Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇକି ଆସିଛି, ଯାହା ଦେଖିବା ଫଳରେ ଆପଣମାନଙ୍କର କିଛି ଟାଇମ୍ ସେଭ୍ ସହିତ କିଛି ମନି ମଧ୍ୟ ସେଭ୍ ହେଇଯିବ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ସାଙ୍ଗମାନେ, ଯଦି ଆପଣମାନଙ୍କର ହ୍ୱାଇଟ୍ କଲର୍ର ଡ୍ରେସ୍ ହେଉ କିମ୍ବା ପ୍ୟାଣ୍ଟ ହେଉ, ଯେକୌଣସି କପଡ଼ାରେ ଯେମିତି ଏମିତି ପେନ୍ ଗାର ଲାଗିଯାଇଥାଏ, ତାହେଲେ ଆପଣମାନେ କିପରି ୟାକୁ ଭଲ ଭାବରେ ୟାକୁ ହଟେଇ ପାରିବେ? ତ ଦେଖନ୍ତୁ, ଆପଣଙ୍କ ଘରେ ନିହାତି ସମସ୍ତଙ୍କ ଘରେ ତ ଡେଟଲ୍ ୟୁଜ୍ କରୁଥିବେ। ତ ଡେଟଲରେ ପୁରା ଆରାମସେ ଚୁଟକିସେ ଆପଣମାନଙ୍କର ଯେତେ ବି ପୁରୁଣା ପେନ୍ ଦାଗ ହେଇଥାଉ, ସେ ପୁରା ଆରାମସେ ଲିଭିଯିବ। ତ ଆପଣମାନେ କିଛି ଡେଟଲକୁ ନେଇକି ଆପଣଙ୍କର ଯେଉଁ କପଡ଼ା ଉପରେ ଯେଉଁଠି ପେନ୍ ଗାର ପଡ଼ିଥିବ, ସେଇଠି ଆପଣମାନେ ଆଙ୍ଗୁଠିରେ ଏମିତି ଟିକେ ନେଇକି ସେ ଜାଗାରେ ଘଷିବେ ଡେଟଲକୁ। ଦେଖିବେ ସେ ଆରାମସେ ସେ ସିଆହିଟା ଯେଉଁ ଆମର ଥିବ, ସେ ଆସ୍ତେ ଆସ୍ତେ ସେ ଲିଭିବାକୁ। ଦେଖନ୍ତୁ, ମୁଁ ଲଗେଇଲା ପରେ ଆପଣମାନେ ଦେଖିପାରୁଥିବେ ତାର ରିଆକ୍ସନ୍ କିପରି ହେଉଛି ଡେଟଲ୍ ପଡ଼ି ସାରିଲା ପରେ। ତ ଆପଣମାନେ ଏମିତି କ'ଣ କରିବେ, ଡେଟଲରେ ଟିକେ ଟିକେ ଲଗେଇକି ମାନେ ହାତରେ ମକଚି ଦେବେ, ଦେଖିବେ ସେ ଆରାମସେ ପେନ୍ ଗାର ଛାଡ଼ିଯିବ। ଆଉ ଆପଣମାନେ ଏମିତି ଦେଇସାରିଲା ପରେ ଆସ୍ତେ ଆସ୍ତେ ଦେଖିପାରୁଥିବେ ପୁରାପୁରି ଭଲ ଭାବରେ ଛାଡ଼ିଗଲାନି, କିନ୍ତୁ ଟିକେ ସିହାଇ କଲର୍ଟା ଟାଇପ୍ର ଟିକେ ରହିଛି। ତ ୟା ପରେ ଆପଣମାନେ କ'ଣ କରିବେ, ଆପଣଙ୍କର ଘରେ ଯଦି ମାନେ ଯେକୌଣସି ସର୍ଫ ହେଉ କି କିମ୍ବା ଲିକ୍ୱିଡ଼ରେ ଆପଣମାନେ ସଫା କରୁଛନ୍ତି, ଡିଟର୍ଜେଣ୍ଟ ଲିକ୍ୱିଡ଼ରେ ଆପଣମାନେ ଟିକେ ନେଇକି ହାତରେ ତାକୁ ପାଣିରେ ଭଲ ଭାବରେ ସଫା କରିନେବେ। ଦେଖିବେ ସେ ଆରାମସେ ପୁରାପୁରି ଲିଭିଯିବ ଆଉ କିଛି ବି ଆପଣମାନଙ୍କର ପେନ୍ ଦାଗ ରହିବନି। ତ ଦେଖନ୍ତୁ, ମୁଁ ଖାଲି ଧୋଇଦେଲି, ତାପରେ ବି କେତେ ଭଲସେ ସଫା ହେଇଯାଇଛି। ତ ଆପଣଙ୍କର ହ୍ୱାଇଟ୍ କପଡ଼ା ଉପରେ ପେନ୍ ଗାର ପଡ଼ିଥିଲେ ଆପଣମାନେ ଏହିପରି ଭାବରେ ଲିଭେଇ ପାରିବେ। ତ ଚାଲନ୍ତୁ ନେକ୍ସଟ ଟିପ୍ ଦେଖିବା। ନେକ୍ସଟ ଟିପ୍ସରେ ରହିଛି ଲଙ୍କାକୁ ନେଇକି। ତ ଆମେ କ'ଣ କରିଥାଉ, ମାର୍କେଟରୁ ଲଙ୍କା ଯଦି ନେଇକି ଆସିବୁ, ତ ଫ୍ରିଜରେ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ ସେୟାର କରିବି, ଯାହାଫଳରେ ଆପଣମାନଙ୍କର କଞ୍ଚା ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ତ ଆପଣମାନେ ଯେତେବେଳେ ଏମିତି କଞ୍ଚା ଲଙ୍କାକୁ ଡାଇରେକ୍ଟ ରଖିଦିଅନ୍ତି, ତାର ଆପଣମାନେ ଦେଖିପାରିଥିବେ ବେଶୀ ଏଇ ଦେଣ୍ଠି ପାଖରୁ ଆମର ପଚି ଯାଇଥାଏ ଲଙ୍କା। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଯେତେବେଳେ ବି ଆପଣମାନେ ଫ୍ରିଜରେ ଷ୍ଟୋର୍ କରିବେ କଞ୍ଚା ଲଙ୍କାକୁ, ତ ଆପଣମାନେ କ'ଣ କରିବେ, ତାର ଡେଣ୍ଠିକି ସବୁ ଛିଡ଼େଇ ନେବେ। ତ ଦେଖିପାରୁଥିବେ ମୁଁ କିପରି ଭାବରେ ତାର ମାନେ କଞ୍ଚା ଲଙ୍କା ଆଉ ଦେଣ୍ଠିକୁ ଅଲଗା କରିଦେଉଛି। ତ ଏହିପରି ଭାବରେ କଲେ ଆପଣମାନେ ଦେଖନ୍ତୁ, ଦେଣ୍ଠି ପାଖରେ ଯେଉଁ ଟିକେ ମଏଶ୍ଚର ରହିକି ଥାଏ, ଯାହାଫଳରେ ଆମର ଲଙ୍କାଟା ଶୀଘ୍ର, ଯେଉଁ ଲଙ୍କାଟି ଟିକେ ଖରାପ ହେଇଥିବ, ଶୀଘ୍ର ତାକୁ ପଚେଇ ଦେବ। ତା ଫଳରେ ଆପଣମାନଙ୍କର ଆଉ ଯେତେ ସବୁ ଲଙ୍କା ଥିବ ତାକୁ ବି ଖରାପ କରିଦେବ। ତ ସେଥିପାଇଁ ପ୍ରଥମେ ଆପଣମାନେ ଲଙ୍କାରୁ ସବୁ ଦେଣ୍ଠିକି ଅଲଗା କରିଦେବେ। ପୁରାପୁରି ଲଙ୍କାକୁ ମାନେ ଶୁଖିଲା ହିସାବରେ, ଯେମିତି ପାଣି ଲାଗିନଥିବ, ତାକୁ ଗୋଟେ ଏୟାର କଣ୍ଟେନର ଡବା ଭିତରେ ରଖିବେ ଫ୍ରିଜରେ। ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଲଙ୍କା ଷ୍ଟୋର୍ ହେଇକି ରହିପାରିବ। ତ ଏବେ ଚାଲନ୍ତୁ, ନେକ୍ସଟ ଟିପ୍ସରେ ରହିଛି ଆମର ଯେକୌଣସି ମାନେ ମସଲା ଜାର୍ ହେଉ କିମ୍ବା ପିଠଉ ବଟା ଜାର୍ ହେଉ କିମ୍ବା ପାଉଡ଼ର ବନେଇବା ଜାର୍ ହେଉ, ଗ୍ରାଇଣ୍ଡର ଜାର୍ ଯଦି ଆପଣମାନଙ୍କର ଟାଇଟ୍ ହେଇକି ରହୁଛି, ତାହେଲେ ଆପଣମାନେ ୟାକୁ କିପରି ଭାବରେ ସଫା କରିପାରିବେ, ଘରେ ଲୁଜ୍ କରିପାରିବେ। କାରଣ ଟାଇଟ୍ ହେଲେ ଆମର ଭଲ ଭାବରେ ଟାଇମ୍ ବେଶୀ ନେବ ସବୁ ଜିନିଷ ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ସେଥିପାଇଁ ଆପଣମାନେ ଭିତର ପଟ ସାଇଡ଼୍ରେ ଯେଉଁ ବ୍ଲେଡ଼୍ ଅଛି, ତାକୁ ହାତରେ ଗୋଟେ କପଡ଼ା ସାହାଯ୍ୟରେ ଧରିବେ। ତାପରେ ପଛପଟ ସାଇଡ଼୍ରେ ଆପଣମାନେ ୟାକୁ ଏମିତି ଯେଉଁ ଖୋଲିଲେ ସେ ଆରାମସେ ଖୋଲିଯିବ। ତ ଦେଖନ୍ତୁ, ଟିକେ ଟାଇଟ୍ କରି ଭିତରୁ ଧରିଥିଲେ ସେ ଆରାମରେ ଖୋଲିଯିବ। ତ ଏଇଠି ଦେଖନ୍ତୁ, ବ୍ଲେଡ଼୍ ଆଉ ତା ସହିତ ଗୋଟେ ନଟ୍ ବାହାରିଲା। ତାପରେ ପଛପଟ ସାଇଡ଼୍ଟାକୁ ଆମର ଯେହେତୁ ନଟ୍ ଟାଇପ୍ର ଅଛି, ତ ରାଉଣ୍ଡ ହେଇକି ଯାଇଛି ଭିତରକୁ। ତ ଏମିତି ବୁଲେଇବା ପରେ ଆପଣମାନେ ଦେଖନ୍ତୁ, ଇଏ ଆରାମସେ ବାହାରିଯିବ। ତ ଯେହେତୁ ଆମର ଭିତରେ ବହୁତ ସାରା ଅପରିଷ୍କାର ମାନେ ଜମା ହେଇକି ରହିଯାଇଥାଏ, ଯାହାଫଳରେ ଆମର ବ୍ଲେଡ଼୍ ଭଲ ଭାବରେ ବୁଲେନି କି ଆମେ ଯେକୌଣସି ଜିନିଷ ଗ୍ରାଇଣ୍ଡିଙ୍ଗ କରିଥାଉ, ତାକୁ ବହୁତ ଟାଇମ୍ ଲାଗିଥାଏ ପେଷ୍ଟ ବନେଇବା ପାଇଁ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ୟାକୁ ଖୋଲିକି ତା ପଛପଟେ ଦେଖିପାରୁଥିବେ କେତେ ମାନେ ଡଷ୍ଟ ଆଉ କେତେ ଜଙ୍କ ଲାଗିକି ପୁରା ଅଛି। ତ ୟାକୁ ଆପଣମାନେ ଭଲ ଭାବରେ ମାନେ ପରିଷ୍କାର କରି ସଫା କରିଦେବେ। ଯେକୌଣସି ଆପଣମାନେ ସର୍ଫ ହେଉ କିମ୍ବା ଲିକ୍ୱିଡ଼, ଯେଉଁ ଭିମ୍ ଲିକ୍ୱିଡ଼ରେ ଆପଣମାନେ ସଫା କରୁଛନ୍ତି, ତ ୟାକୁ ଭଲ ଭାବରେ ଆରାମସେ ସଫା କରିନେବେ। ଯଦି ଭିତରେ ବେଶୀ ମଳି ବି ଜମିକି ଅଛି, ଛୁରୀ ସାହାଯ୍ୟରେ ତାକୁ ମାନେ ବାହାର କରିନେବେ। ତ ଦେଖନ୍ତୁ, ଆପଣମାନେ ୟାକୁ ଭଲ ଭାବରେ ସଫା କରିନେବେ, ଯାହାଫଳରେ ଇଏ ବହୁତ ସୁନ୍ଦର ଆମର ଆଉ ଟାଇଟ୍ ହେବନି, ଆରାମସେ ଫ୍ରିଲି ବୁଲିବ। ତାପରେ ଆମର ଯେଉଁ ପଛପଟ ସାଇଡ଼୍ରେ ଯେଉଁ ଥିଲା ପ୍ଲାଷ୍ଟିକଟା, ତ ତାକୁ ବି ଭଲ ଭାବରେ ସଫା କରିନେବେ ଆପଣମାନେ। କିଛି ଲିକ୍ୱିଡ଼, ଯେଉଁ ଭିମ୍ ଲିକ୍ୱିଡ଼ ଦେଇକି ସଫା କରିନେବେ, ଆରାମରେ ସେ ଭଲସେ ସଫା ହେଇଯିବ। ତ ସାଙ୍ଗମାନେ, ଏଇ ଛୋଟ ଛୋଟ ଜିନିଷ ଯଦି ଆମେ ଘରେ ସଜାଡ଼ି ପାରିବା ଆଉ ଆମକୁ ଦୋକାନକୁ ନେଇକି ପଡ଼ିବନି ଯିବା ପାଇଁ, ଯାହାଫଳରେ ଆମର ବହୁତ ସାରା ପଇସା ସେଭ୍ ହେଇପାରିବ କି ଆଉ ଗୋଟେ ଜିନିଷ ଆପଣମାନେ ସବୁ ଜିନିଷ ଶିଖିପାରିବେ, ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ସବୁ ଜିନିଷ ସଫା କରିନେଇଛି। ଗ୍ରାଇଣ୍ଡର ଜାର୍କୁ ପଛ ସାଇଡ଼୍ଟା ଭଲରେ ସଫା କରିନେଲି, ଆମର ବ୍ଲେଡ଼୍କୁ ସଫା କରିନେଲି, ତାପରେ ଆମର ଯେଉଁ ନଟ୍ ଥିଲା, ପ୍ଲାଷ୍ଟିକ୍ ଥିଲା, ତାକୁ ସଫା କରିନେଲି। ତ ଏବେ ଆପଣମାନେ କ'ଣ କରିବେ, ଆଙ୍ଗୁଳି ସାହାଯ୍ୟରେ ପଛ ଭିତର ପଟ ସାଇଡ଼୍ରୁ ଆପଣମାନେ ଚାପିକି ରଖିବେ ଆଉ ପଛପଟ ସାଇଡ଼୍ରେ ଆପଣମାନେ ଟିକେ ତେଲ ପକାଇବେ। ନଡ଼ିଆ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଆପଣମାନେ ପକାଇ ପାରିବେ। ତ ନଡ଼ିଆ ତେଲରେ ଟିକେ ପକାଇଲେ ଭଲ ହେବ। ତ ଦେଖନ୍ତୁ, ମୁଁ ପଛପଟ ସାଇଡ଼୍ ମାନେ ପଛ ମାନେ ଆମର ଯେଉଁ ଗ୍ରାଇଣ୍ଡର ଜାର୍ର ଭିତର ପଟ ସାଇଡ଼୍ରେ ଆଙ୍ଗୁଠି ଚାପିକି ରଖିଛି, ନହେଲେ ତେଲ ସବୁ ପୁଣି ତଳକୁ ଗଳି ପଡ଼ିବ। ତାପରେ ଆପଣ।
ମାନେ ଯେଉଁ ତାର ଯେଉଁ ନଟ୍ଟା ଥିଲା ଆମର ଲଗାଇବା ପାଇଁ ପଛପଟ ସାଇଡ଼୍ରେ, ତାକୁ ମୁଁ ଦେଇଦେଲି ଚାପିକି ଭଲ ଭାବରେ। ତ ଏବେ ଦେଖନ୍ତୁ, ଆମର ଗୋଟେ ରାଉଣ୍ଡ ବାଲା not ଥିଲା ଭିତର ସାଇଡ଼୍ରେ ଆଗ, ତାକୁ ଇଏକୁ ମୁଁ ଦେଇସାରିବା ପରେ ତା ଉପରେ ଏବେ ବ୍ଲେଡ଼୍ଟି ଥୋଇଦେଲି। ତାପରେ ଆପଣମାନେ ଦେଖନ୍ତୁ, ତା ଉପରେ ଯେଉଁ ଛୋଟ ନଟ୍ଟା ଥିଲା ଭିତର ପଟର, ତାକୁ ଦେଇକି ମୁଁ ଆରାମସେ ଟାଇଟ୍ କରିନେଲି। ଦେଖନ୍ତୁ ଆପଣମାନେ, ମୁଁ କହିବା ପରେ ବି ଆପଣମାନେ ଭିଡ଼ିଓ ଦେଖି ଭଲ ଭାବରେ ବୁଝିପାରୁଥିବେ ମୁଁ ଆଶା କରୁଛି। ତ ଦେଖନ୍ତୁ, ଏବେ କେମିତି ଆମର ମାନେ ଗ୍ରାଇଣ୍ଡର ଜାର୍ଟି ଫ୍ରିଲି ବୁଲିଲା। ତ ଆପଣମାନେ ଯଦି ଏହିପରି ହିସାବରେ ନିହାତି ମାସେ ପାଖାପାଖି ଆମର ଟିକେ ଗ୍ରାଇଣ୍ଡର ଖରାପ ଜାମ୍ ହେଇ ଆସିଲା ବେଳେ ଯଦି ଏମିତି ସଫା କରିନେବେ ନା, ଆମର ସବୁ ଜିନିଷ ପୁରା ଚୁଟକିରେ ଆରାମସେ ପେଷ୍ଟ ହେଇଯିବ। ଆଉ ଆପଣମାନଙ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ବସିକି ଗ୍ରାଇଣ୍ଡରକୁ ବୁଲେଇବାର ନାହିଁ କି ଇଲେକ୍ଟ୍ରିକ୍ ବିଲ୍ ସରିବାର ନାହିଁ, ଯାହାଫଳରେ ଆପଣମାନଙ୍କର ବହୁତ ସାରା ପଇସା ବି ମଧ୍ୟ ସେଭ୍ ହେଇପାରିବ ଆଉ ଆପଣମାନେ କିଛି ଜିନିଷ ଶିଖି ବି ମଧ୍ୟ ପାରିବେ। ଆଉ ଆପଣମାନେ ଘରେ ବି ନିଜେ ମାନେ ସ୍ତ୍ରୀ ଲୋକମାନେ ବି ଏଇସବୁ ଜିନିଷକୁ ମାନେ ଠିକ୍ସେ ସଜାଡ଼ି ପାରିବେ। ତ ଆଶା କରୁଛି ଭିଡ଼ିଓ ଦେଖିକି ଆପଣମାନେ ବୁଝିପାରୁଥିବେ ମୁଁ କେମିତି ପ୍ରୋସେସ୍ରେ କଲି। ତ ନିହାତି ଆପଣମାନଙ୍କର ଯଦି ପିଠଉ ବଟା ଜାର୍ ହେଉ, ଯେକୌଣସି ଜାର୍ ଆପଣଙ୍କର ଏମିତି ଟାଇଟ୍ ହେଇଯାଇଛି, ତାକୁ ଏମିତି ଭାବରେ ସଫା କରନ୍ତୁ ଆଉ ଭଲ ଭାବରେ ୟାର କେୟାର ନେଇକି ୟୁଜ୍ କରନ୍ତୁ। ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବ। ତ ଏବେ ଚାଲନ୍ତୁ ନେକ୍ସଟ ଟିପ୍ ଦେଖିବା। ନେକ୍ସଟ ଟିପ୍ସରେ ରହିଛି ଆମର ଯେଉଁ ଛୋଟ ଛୁଆମାନେ ଯେତେବେଳେ ଖେଳେ, ତାଙ୍କର ଆସିଥାଏ ଯେଉଁ ଆମର ଘର ବନେଇବା ପାଇଁ, ତ ଏଇ ସବୁ ତାଙ୍କର ଯେତେବେଳେ ସେମାନେ ବଡ଼ ହେଇଯାଆନ୍ତି ଆଉ ସେଗୁଡ଼ା କାମରେ ଆସେନି। ଯଦି ଆପଣମାନଙ୍କର ଘରେ ଛୋଟ ଛୁଆ ଅଛନ୍ତି, ଏମିତି ଜିନିଷ ଅଛି, ତ ତାକୁ ଆଉ ଆପଣମାନେ ଏମିତି ଖାଲିରେ ରଖନ୍ତୁନି। ତ ଦେଖନ୍ତୁ, ମୁଁ ଏଠି ଯେମିତି ହିସାବରେ ଜଏଣ୍ଟ କରୁଛି, ଆପଣମାନେ ଠିକ୍ ସେମିତି ଜଏଣ୍ଟ କରିନେବେ। ତ ମୁଁ ତଳେ ଚାରିଟା ଦେଇକି ତାକୁ ଭଲ ଭାବରେ ଆଟାଚ୍ କରିନେଲି। ତ ଏବେ ସାଇଡ଼୍ ଗୁଡ଼ାକରେ ଦେଇଦେଉଛି। ଏମିତି କରିବା ଫଳରେ ଆମର ଗୋଟେ ବକ୍ସ ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଏଇ ଦୁଇ ସାଇଡ଼୍ରେ ମୁଁ ଦେଇଦେଲି ଦୁଇ ଦୁଇଟା। ତ ଏବେ କ'ଣ କରିବେ, ଆଉ ଦୁଇ ସାଇଡ଼୍ରେ ଫାଙ୍କା ଅଛି, ତ ସେଇ ସାଇଡ଼୍ରେ ବି ମୁଁ ଜଏଣ୍ଟ କରିନେବି। ତ ଆପଣମାନେ ଅନନେସେସରି ଏଇ ଜିନିଷ ଘରେ ଥିବ, କିନ୍ତୁ ଏଇ ଜିନିଷ ଆପଣମାନେ ମାନେ ପଲିଥିନ୍ ହେଉ କିମ୍ବା କୌଣସି ପେଟି ଭିତରେ ରଖିଦେଉଥିବେ, କିନ୍ତୁ ଆପଣମାନେ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କର ଘର ଯେତିକି ସୁନ୍ଦର ଦେଖାଯିବ, ତା ସହିତ ଆପଣମାନଙ୍କର ଜିନିଷ ସବୁ ଗୋଟେ ଜାଗାରେ ରହିବ, ଇଆଡ଼େ ସିଆଡ଼େ ହେଇକି ପଡ଼ିବନି, ଯାହାଫଳରେ ଆପଣମାନଙ୍କୁ ଖୋଜିବାକୁ ଦରକାର ପଡ଼ିବନି ଆଉ ଆପଣମାନଙ୍କର ବହୁତ ସାରା ଟାଇମ୍ ବି ମଧ୍ୟ ସେଭ୍ ହେଇଯିବ। ତ ମୋର ଏଇଠି ଆଉ ନଥିଲା, ଦୁଇଟା ଥିଲା, ତ ସେଥିପାଇଁ ଆପଣମାନେ ଚାହିଁଲେ ୟାକୁ ଆଉ ଟିକେ ଅଧିକା କରିକି ବି ହାଇଟ୍ ବାଲା କରିପାରିବେ। ତ ଏବେ ଦେଖନ୍ତୁ, ଆପଣମାନଙ୍କର ଯେକୌଣସି ଟିକିଲି ପ୍ୟାକେଟ୍ ହେଉ କିମ୍ବା ଲିପଷ୍ଟିକ୍ ହେଉ, ଆଇବ୍ରୋ ହେଉ, କାଜଲ ହେଉ, ଯେକୌଣସି ଜିନିଷ ଆମର କ'ଣ ଥାକରେ ଏମିତି ଆମେ ପକାଇ ଦେଇଥାଉ ଗୋଟେ ଯେଉଁଠି ବି ହେଲେ। ଆଉ କେତେବେଳେ ଛୁଆ ଯଦି ଆପଣଙ୍କ ଘରେ ଅଛନ୍ତି ଛୋଟ ଛୁଆ, ତ ଇଆଡ଼େ ସିଆଡ଼େ ଆପଣମାନେ କେଉଁଠି ଖୋଜିବାକୁ ଟାଇମ୍ ଆପଣମାନଙ୍କର ବହୁତ ନେବାକୁ ପଡ଼ୁଥିବ। ତ ଆପଣମାନେ ଏମିତି ଗୋଟେ ଜାଗାରେ ରଖିଲେ ଆରାମସେ ପାଇଯିବେ, ଯେତେବେଳେ ୟୁଜ୍ କରିବେ ୟାକୁ ୟୁଜ୍ କରିପାରିବେ। ଆଉ ଆପଣମାନେ ଚାହିଁଲେ ବି ଛୋଟ ଛୁଆଙ୍କଠୁ ଦୂରେଇକି ଉପର ଜାଗାରେ ବି ଆପଣମାନେ ରଖିପାରିବେ। ଆଶା କରୁଛି ଟିପ୍ସଟି ଭଲ।